ମୁମ୍ବାଇ ଏବଂ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର ପଞ୍ଚମ ମ୍ୟାଚ୍ଟି ବାଙ୍ଗାଲୋର 8 ୱିକେଟରେ ଜିତି ନେଇଛି ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ଧରାଶାୟୀ କରି ଆରସିବି ଟୁର୍ଣ୍ଣାମେଣ୍ଟରେ ତାର ଆରମ୍ଭ ଶାନଦାର ଭାବରେ କରିଛି। ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ବହୁତ ସାଧାରଣ ରହିଥିଲା। ବ୍ୟାଟିଂ ଠାରୁ ନେଇ ବୋଲିଂ ପର୍ଯ୍ୟନ୍ତ ବାଙ୍ଗାଲୋର ସାମ୍ନାରେ ମୁମ୍ବାଇ କାଫି କମଜୋର ନଜର ଆସିଥିଲା। ମ୍ୟାଚ୍ ଉପରେ ନଜର ପକାଇବାକୁ ଗଲେ, ବାଙ୍ଗାଲୋରର ଅଧିନାୟକ ଟସ୍ ଜିତି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲେ ଏବଂ ମୁମ୍ବାଇକୁ ପ୍ରଥମେ ବ୍ୟାଟିଂ କରିବାର ଚ୍ୟାଲେଞ୍ଜ ଦେଇଥିଲେ। ପାରିର ଆରମ୍ଭ କରିବାକୁ ଆସିଥିବା ରୋହିତ ଶର୍ମା ଏବଂ ଈଶାନ କିଶାନ ଟିକିଏ ବି ଲୟରେ ନଥିଲେ ଏବଂ ଆରସିବି ତରଫରୁ ମହମ୍ମଦ ସିରାଜ ଶାନଦାର ବୋଲିଂର ପ୍ରଦର୍ଶନ କରି ମୁମ୍ବାଇର ବ୍ୟାଟ୍ସମ୍ୟାନମାନଙ୍କୁ ବାନ୍ଧି ରଖିଥିଲେ, ଯାହାଫଳରେ ମୁମ୍ବାଇ ତାର 6 ଓଭର ପାୱାର ପ୍ଲେ ମଧ୍ୟରେ ନିଜର ତିନି ଗୋଟି ୱିକେଟ୍ ହରାଇ ମାତ୍ର 29 ରନ୍ କରିଥିଲା। ମୁମ୍ବାଇର ଟପ୍ ଅର୍ଡରର କୌଣସି ବି ଖେଳାଳି ରନ୍ କରିନଥିଲେ, କିନ୍ତୁ 5 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ତିଲକ ବର୍ମା ଏକ ଅର୍ଦ୍ଧଶତକ ଲଗାଇ ମୁମ୍ବାଇର ପାରିକୁ ସମ୍ଭାଳି ରଖିଥିଲେ। ତିଲକ ବର୍ମା 46ଟି ବଲ୍ରେ ନଅଟି ଚୌକା ଏବଂ ଚାରୋଟି ଛକା ସାହାଯ୍ୟରେ 84 ରନ୍ ସଂଗ୍ରହ କରିଥିଲେ ଏବଂ ତାଙ୍କ ବ୍ୟତୀତ ନେହାଲ ୱାଡେରାଙ୍କ 21 ରନ୍ର ପାରି ବଳରେ ମୁମ୍ବାଇ ଇଣ୍ଡିଆନ୍ସ 171 ରନ୍ର ଏକ ସମ୍ମାନଜନକ ସ୍କୋର ଯାଏଁ ପହଞ୍ଚିଥିଲା। ଦ୍ୱିତୀୟ ପାରିରେ ରନ୍ ଚେସ୍ ପାଇଁ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ପଡ଼ିଆକୁ ଓହ୍ଲାଇଥିଲେ ଏବଂ ପ୍ରଥମ ୱିକେଟ୍ ପାଇଁ ଉଭୟ ମିଶି 148 ରନ୍ର ଏକ ପାର୍ଟନରସିପ୍ କରିଥିଲେ। ମୁମ୍ବାଇର କୌଣସି ବି ବୋଲର ୱିକେଟ୍ ନେବାରେ ସକ୍ଷମ ହେଉନଥିଲେ। ଅନ୍ୟପକ୍ଷରେ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସି ମିଶି ଛକା ଚୌକାର ବର୍ଷା କରିଥିଲେ। ଶେଷରେ ପାରିର 15ତମ ଓଭରରେ ଫାଫ ଡୁପ୍ଲେସି 73 ରନ୍ କରି ଆଉଟ୍ ହୋଇଥିଲେ ଏବଂ ପରେ ବିରାଟ କୋହଲି 82 ରନ୍ର not out ପାରି ଖେଳି ଆରସିବିକୁ ମ୍ୟାଚ୍ ଜିତାଇଥିଲେ। ଆଇପିଏଲ୍ରେ ନିଜର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ନିରାଶାଜନକ ରହିଥିଲା ଏବଂ ଶେଷରେ ଆରସିବି ଏହି ମ୍ୟାଚ୍କୁ 16 ଓଭର ମଧ୍ୟରେ ନିଜର ଦୁଇଟି ୱିକେଟ୍ ହରାଇ ଜିତି ନେଇଥିଲା।